ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଭେଟି ଆଲୋଚନା କଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହ ଭାରତ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ନୂତନ ଶିକ୍ଷାନୀତି 2019 ଉପରେ ବିଭିନ୍ନ ଅନୁଷ୍ଠାନର ପ୍ରତିକ୍ରିୟା ସଂଗ୍ରହ ପାଇଁ ହୋଇଥିବା ଧାର୍ଯ୍ୟ ଅବଧିକୁ ବୃଦ୍ଧି କରିବା, ରାଜ୍ୟରେ ଗତ ଫନି ଦ୍ୱାରା ବ୍ୟାପକ କ୍ଷୟକ୍ଷତି ହୋଇଥିବା ବିଦ୍ୟାଳୟଗୁଡ଼ିକର ମରାମତି ପାଇଁ 96 କୋଟି ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରିବା ପାଇଁ ଦିଲ୍ଲୀ ଗସ୍ତରେ ଆସିଥିବା ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାଶ ଗତକାଲି ଶାସ୍ତ୍ରୀ ଭବନଠାରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲଙ୍କ ସହ ସାକ୍ଷାତ କରି କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଆଲୋଚନା କାଳରେ ମନ୍ତ୍ରୀ ଶ୍ରୀ ଦାସ କେନ୍ଦ୍ରୀୟ ଶିକ୍ଷକ ଶିକ୍ଷା ଏବଂ ସମଗ୍ର ଶିକ୍ଷା ଯୋଜନା ବାବଦରେ କେନ୍ଦ୍ର ସରକାରଙ୍କର ଅଂଶଧନ ବାବଦରେ 2291 ଲକ୍ଷ ଟଙ୍କା ଅନୁଦାନ ଦେବାକୁ ଅନୁରୋଧ କରିଥିଲେ। ସେହିଭଳି ସର୍ବଭାରତୀୟ ସ୍ତରରେ ଏକକାଳୀନ OTET ପରୀକ୍ଷାକୁ ପ୍ରଚଳନ କରିବା, ପ୍ରତି ପାଚିକା ସହାୟକମାନଙ୍କୁ ମଧ୍ୟାହ୍ନ ଭୋଜନ ବାବଦରେ ବୃଦ୍ଧି କରାଯାଇଥିବା ପାରିଶ୍ରମିକ ରାଶିକୁ 600 ଟଙ୍କା ଅଧିକ ପ୍ରଦାନ କରିବା, ପ୍ରାଥମିକ ଶିକ୍ଷକମାନଙ୍କର ଆବଶ୍ୟକତା ଶିକ୍ଷାଗତ ଯୋଗ୍ୟତା ପାଇଁ ରହିଥିବା ଅବଧି ସୀମା 31/3/2019 ପରିବର୍ତ୍ତେ 31/3/2020କୁ ବୃଦ୍ଧି କରିବା ପାଇଁ ମନ୍ତ୍ରୀ ଶ୍ରୀ ଦାସ ଦାବି ଉପସ୍ଥାପନା କରିଥିଲେ। ଓଡ଼ିଶା ମାଧ୍ୟମିକ ଶିକ୍ଷା ମିଶନ ଅନ୍ତର୍ଗତ ICT କାର୍ଯ୍ୟକ୍ରମରେ ପଡ଼ି ରହିଥିବା କାର୍ଯ୍ୟର ସମସ୍ୟାଗୁଡ଼ିକୁ ଅବିଳମ୍ବେ ସମାଧାନ ନିମନ୍ତେ 13,305 ଲକ୍ଷ ଟଙ୍କା ଅନୁଦାନ ଦେବାକୁ ମନ୍ତ୍ରୀ ଶ୍ରୀ ଦାସ ଅନୁରୋଧ କରିବା ସହ ଗତବର୍ଷ ଓ ଚଳିତ ବର୍ଷ ମାର୍ଚ୍ଚ ମାସରେ ଏ ସମ୍ପର୍କରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ପତ୍ର ମାଧ୍ୟମରେ ଦର୍ଶାଇଥିବା କେନ୍ଦ୍ରମନ୍ତ୍ରୀ ଶ୍ରୀ ପୋଖରିଆଲଙ୍କୁ ଅବଗତ କରାଇଥିଲେ। ଏତଦ୍ ବ୍ୟତୀତ BRC coordinator ପାଇଁ ଅତିରିକ୍ତ ବାବଦରେ 10,67,797 ଟଙ୍କା ପ୍ରଦାନ ପାଇଁ ମନ୍ତ୍ରୀ ଶ୍ରୀ ଦାସ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କଠାରେ ଦାବି ଉପସ୍ଥାପନା କରିଥିଲେ। ସନ୍ଧ୍ୟାରେ ସ୍ଥାନୀୟ ଭାରତୀୟ ପ୍ରେସ୍ କ୍ଲବଠାରେ ମନ୍ତ୍ରୀ ଶ୍ରୀ ଦାସଙ୍କ ସହ ରାଜ୍ୟ ନବନିର୍ବାଚିତ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଓ ମନ୍ତ୍ରୀଙ୍କ ଧର୍ମପତ୍ନୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବରିଷ୍ଠ ସାମ୍ବାଦିକ କିଶୋର ଚନ୍ଦ୍ର ଦ୍ୱିବେଦୀଙ୍କ ଦ୍ୱାରା ଆୟୋଜିତ ଏହି ସମ୍ବର୍ଦ୍ଧନା ପର୍ବରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ବୈଷ୍ଣବ ଚରଣ ତ୍ରିପାଠୀ, ଆମ୍ବେଦକର ପ୍ରତିଷ୍ଠାନର ନିର୍ଦ୍ଦେଶକ ଦେବେନ୍ଦ୍ର ମାଝୀ, ଭାରତୀୟ ମୋବାଇଲ କଂଗ୍ରେସର ପ୍ରତିଷ୍ଠାତା ଡକ୍ଟର ଯଦୁମଣି ଜେନା, ଓଡ଼ିଶା ମହାମଞ୍ଚର ନିର୍ଦ୍ଦେଶକ ତଥା ବାଳଜାଗୃତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଧ୍ୟକ୍ଷ ଗୋବର୍ଦ୍ଧନ ଧଳ, ଓଡ଼ିଶୀ ନୃତ୍ୟଶିଳ୍ପୀ ଓ ଓଡ଼ିଶୀ ୱାର୍ଲଡର ପ୍ରତିଷ୍ଠାତା କାବେରୀ ବେହେରା, ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା, ତାମିଲନାଡୁରୁ ଆସିଥିବା ସମାଜସେବୀ ମିହିର କୁମାର ସାହୁ, ସୌଭାଗ୍ୟ କର ପ୍ରମୁଖ ଏଥିରେ ଯୋଗଦେଇ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଅଙ୍ଗବସ୍ତ୍ର, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ନିଶ୍ଚିତ 5T ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତ ମୂଳ କଥାଟା ଅଛି। ବର୍ତ୍ତମାନ ଟ୍ରାନ୍ସପରେନ୍ସି, ଟାଇମ୍ ଏବଂ ଟେକ୍ନୋଲୋଜି, ଏ ଯେଉଁ 5Tର କାର୍ଯ୍ୟକ୍ରମ ହେଇଛି ଏବଂ ବର୍ତ୍ତମାନ ଜଣେ ଦକ୍ଷ ଅଫିସରଙ୍କୁ ତାର ସେକ୍ରେଟାରୀ ଭାବରେ ଗଠନ, ସଚିବ ଭାବରେ ନିଯୁକ୍ତ କରାଯାଇଛି। ନିଶ୍ଚିତ ଭାବରେ 5Tକୁ ଆଧାର କରିକିରି ଓଡ଼ିଶା ଆଗକୁ ଆଗକୁ ଯିବା ପାଇଁ ସୁଯୋଗ ସୃଷ୍ଟି ହେବ। ଯେଉଁଗୁଡ଼ିକ ବିପଦ ସଂକୁଳ ସ୍କୁଲ ଅଛି, ସେ ସ୍କୁଲ ଗୁଡ଼ିକ ଆମେ ବନ୍ଦ କରିଦେଇଛୁ। ଯେଉଁଗୁଡ଼ିକ which school is dangerous to the institution, ସେଗୁଡ଼ିକ ଆମେ ବନ୍ଦ କରିଦେଇଛୁ। ବର୍ତ୍ତମାନ ତାକୁ ବନ୍ଦ କରିଦିଆଯାଇଛି।
ଅନେକ ଗୁଡ଼ିକ ପ୍ରସଙ୍ଗ ରାଜ୍ୟସଭାରେ ଉତ୍ଥାପନ କରାଯାଇଥିଲା। ପ୍ରଥମ ବିଷୟଟି ହେଉଛି ଯେଉଁଟା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ପାଇଁ ଓଡ଼ିଶା ରାଜ୍ୟର ଯେଉଁ ପ୍ରକାର ସ୍ୱତନ୍ତ୍ର ରାଜ୍ୟ ପାଇଁ ମାନ୍ୟତା ମିଳିବା କଥା, ସ୍ପେଶାଲ ଫୋକସ୍ ରାଜ୍ୟର ମାନ୍ୟତା ମିଳିବା କଥା, ତାକୁ ଅବି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଦେଇନାହାନ୍ତି। ତ ସେଇଟାକୁ ନେଇକରି ମୁଁ ମୋର ଦାବି ଉପସ୍ଥାପନ କରିଥିଲି। ତାହା ସହିତ ମଧ୍ୟ ପୋଲାଭରମର ପ୍ରକଳ୍ପ ଯେଉଁଟା ଅଛି, ସେଇଟା ବନ୍ଦ ହେବା ଦରକାର, କେନ୍ଦ୍ର ସରକାର ତାକୁ ବନ୍ଦ କରିବା ଦରକାର, ସେଇଟା ଅବି ପର୍ଯ୍ୟନ୍ତ ହେଇପାରୁନାହିଁ। ତା ଉପରେ ବି ମୁଁ ପ୍ରସଙ୍ଗ ରଖିଥିଲି। ମହିଳା ରିଜର୍ଭେସନ୍ ବିଲ୍, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସବୁବେଳେ ଗୋଟିଏ ଦୂରଦୃଷ୍ଟି ରହିଛି ମହିଳା ସଶକ୍ତିକରଣ କ୍ଷେତ୍ର ପାଇଁ, ସେଥିପାଇଁ ସେ ପ୍ରଚେଷ୍ଟା କରି ଆସିଛନ୍ତି। 33% ମହିଳାଙ୍କୁ ସଂରକ୍ଷଣ ମଧ୍ୟ ଦିଆଯାଇଥିଲା ଲୋକସଭା ନିର୍ବାଚନ ସମୟରେ ଦଳ ତରଫରୁ ଏବଂ ଓଡ଼ିଶାରେ 50% ମହିଳାଙ୍କୁ ସଂରକ୍ଷଣ ଦିଆଯାଇଛି ପଞ୍ଚାୟତି ରାଜ ଇନଷ୍ଟିଚ୍ୟୁସନ୍ ତରଫରୁ। ଏସବୁ ବିଷୟକୁ ଯଦି ଆପଣ ଦେଖିବେ କି ଅନେକ ପ୍ରସଙ୍ଗ ରହିଛି, କିଛି ପ୍ରସଙ୍ଗ ଆସିଛି, ଆହୁରି ଅନେକ ପ୍ରସଙ୍ଗ ଆସିବାର ବାକି ଅଛି। ଏବଂ ଯେପର୍ଯ୍ୟନ୍ତ ମୁଁ ରାଜ୍ୟସଭାରେ ଅଛି, ସେ ପର୍ଯ୍ୟନ୍ତ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ରହିଛି, ସେଇଟା କେନ୍ଦ୍ରୀୟ ଅବହେଳାର ପ୍ରସଙ୍ଗ ହେଉ କିମ୍ବା ଆହୁରି ଆର୍ଥିକ ଅନୁଦାନର ପ୍ରସଙ୍ଗ ହେଉ କି ଓଡ଼ିଶାକୁ ଆହୁରି ପ୍ରଭାବୀ ଭାବରେ କେନ୍ଦ୍ର ସରକାର ସାହାଯ୍ୟ କରିବାର ପ୍ରସଙ୍ଗ ହେଉ, ପ୍ରତ୍ୟେକଟି ପ୍ରସଙ୍ଗକୁ ମୁଁ ଉଠାଉଥିଲି। ଏବଂ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଯେଉଁ ଟ୍ରାନ୍ସଫର୍ମେସନ୍ ଓଡ଼ିଶା ପାଇଁ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଟା ସଫଳ ହେବ ଏବଂ 4.5 କୋଟି ଓଡ଼ିଆଙ୍କର ଯେଉଁ ଏକ ସ୍ୱପ୍ନ ରହିଛି ଭାରତବର୍ଷର ଏକ ନମ୍ବର ରାଜ୍ୟ ରହିବାର, ସେଇଟା ପାଇଁ ମଧ୍ୟ ସଫଳ ହେବ।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଲାଙ୍ଗୀରରେ ବ୍ୟାଙ୍କ ମ୍ୟାନେଜରଙ୍କ ମନମୁଖୀ କାର୍ଯ୍ୟ, ଚାଷୀ ହତାଶ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ସିନ୍ଦକେଲା ଅଞ୍ଚଳର ବିଭିନ୍ନ ଚାଷୀମାନେ ଗତ 2018-19 ଆର୍ଥିକ ବର୍ଷ ଖରିଫ ଧାନ ଚାଷର ଫସଲ ବୀମା କରିଥିଲେ। ଏହି ବାବଦକୁ ଚାଷୀମାନଙ୍କର ବୀମା ରାଶି ଟଙ୍କା ଚାନ୍ଦତୋର ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଇତିମଧ୍ୟରେ ପହଞ୍ଚି ସାରିଛି। ବର୍ତ୍ତମାନ ଚଳିତ ବର୍ଷ ବର୍ଷା ଋତୁ ଖରିଫ ଧାନ ଫସଲ ସମୟ ଆସିଛି। ଚାଷୀମାନେ ଧାର କରଜ କରି ଧାନ, ବିହନ, ସାର, ହଳ ଲଙ୍ଗଳ କରି ଶ୍ରମିକ ମଜୁରିଆଙ୍କୁ ପ୍ରାପ୍ୟ ଦେବା ପାଇଁ ବ୍ୟାଙ୍କକୁ ଉକ୍ତ ଟଙ୍କା ଉଠାଣ ପାଇଁ ଯାଇଥିଲେ। ଶାଖା ପରିଚାଳକ ଚାଷୀମାନଙ୍କୁ ପଇସା ଦିଆଯିବ ନାହିଁ, ଋଣରେ ପୈଠ କରାଯିବ ବୋଲି ଫେରାଇ ଦେଇଥିଲେ। ବାରମ୍ବାର ଚାଷୀମାନେ ବୀମା ପ୍ରାପ୍ୟ ଚାଷ କାମ ପାଇଁ ଦେବାକୁ ଶାଖା ପରିଚାଳକଙ୍କୁ ଅନୁରୋଧ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଏ ସମ୍ପର୍କରେ ଜିଲ୍ଲା ବିଜେଡି କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ଅଜୟ ଦାସଙ୍କୁ ଚାଷୀମାନେ ଅଭିଯୋଗ କରିଥିଲେ। ଅଭିଯୋଗକୁ କେନ୍ଦ୍ର କରି ଶ୍ରୀ ଦାସ ଆଜି 11ଟା ବେଳେ ଚନ୍ଦୋତରା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାଠାରେ ପହଞ୍ଚି ଶତାଧିକ କୃଷକମାନଙ୍କ ସହିତ ପହଞ୍ଚିଥିଲେ। ବ୍ୟାଙ୍କ ଶାଖା ପରିଚାଳକଙ୍କ ପାଖକୁ ଏ ସମ୍ପର୍କରେ ଅବଗତ କରି ପରିଚାଳକ ଶ୍ରୀ ମୋହନ ତାଣ୍ଡିଙ୍କ ସହ ଆଲୋଚନା କରିଥିଲେ ଓ ତୁରନ୍ତ ବୀମା ଟଙ୍କା ଚାଷୀମାନଙ୍କୁ ଦେବା ପାଇଁ ଦାସ ଓ ତାଙ୍କ ପ୍ରତିନିଧି କହିଥିଲେ। ମ୍ୟାନେଜର ପଇସା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଚାଷୀମାନେ ହେଲେ ଜନ୍ମେଜୟ ରଣା, ବିଷ୍ଣୁ ବେହେରା, ବିଜେଡି ଜିଲ୍ଲା କୃଷକ ସମ୍ପାଦକ ମନୋରଞ୍ଜନ ଦାସ, ବିରଞ୍ଚି ଜାଲ, ମହେନ୍ଦ୍ର ପଟେଲ, ଫୁଲଚନ୍ଦ ଜାଲ, ଶ୍ୟାମ ବଗର୍ତ୍ତି, ମୁନ୍ନା ମହାନ୍ତି ପ୍ରମୁଖ ଶତାଧିକ ଚାଷୀ ଓ ପ୍ରତିନିଧି ଦଳ ଉପସ୍ଥିତ ଥିଲେ। Bureau report, Odisha mobile TV. କଳାହାଣ୍ଡିରେ ଲଗାଣ ବର୍ଷାରେ ଭାଙ୍ଗିଲା ଘର, ପ୍ରଶାସନ ଚୁପ୍। କଳାହାଣ୍ଡି ଜିଲ୍ଲାରେ ହୋଇଥିବା ଲଘୁଚାପ ଜନିତ ଲଗାଣ ବର୍ଷାରେ ଧର୍ମଗଡ଼ ଅଧୀନସ୍ଥ ବେହେରାଗୋଡ଼ା ଗ୍ରାମର ବିଦ୍ୟାଧର ବାଗ, ଯାହାଙ୍କର ବୟସ 65 ବର୍ଷ, ତାଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ପରିବାର କହିଲେ ସେ ଜଣେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି ବିଦ୍ୟାଧର। ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳିନାହିଁ। ରୋଜଗାର ଅକ୍ଷମ ହୋଇଥିବାରୁ ତାଙ୍କ ପକ୍ଷରେ ଘର ସଜାଡ଼ିବା ଅସମ୍ଭବ ହୋଇପଡ଼ିଛି। ଆଗକୁ ଆଉ ବର୍ଷା ଥିବାରୁ କେଉଁଠି ଆଶ୍ରୟ ନେବେ ବିଦ୍ୟାଧର, ତାହା ବର୍ତ୍ତମାନ ପ୍ରଶ୍ନ ଉଠୁଛି।
ଏଇଟା ବର୍ଷା ନା ଗିରିଗଲା, ଖୁବ୍ ବର୍ଷା ହେଇଗଲା। ସେ ବର୍ଷା ନା ତ ଉଦରି ଗଲା। ଏବେ ମୋର ମାଏଜିନି, ପିଲା ନେଇ, ଆର୍ କିଛି ନି, ମୋର ଖାବାକେ ବି ଦାନା ନାଇଁ। ମୁଇଁ ଗରିବ ଲୋକ, ଏକଲା ହେଇଗଲି। ମୋକେ ଭତ୍ତା ଗୋଟେ ହେଲେ ମିଲବାର୍ ନାଇଁ, କିଛିଟା ଗୋଟେ ମିଲବାର୍ ନାଇଁ। କେନ୍ତା କରି ମୁଇଁ ଚଲବି? ଏବେ ମୁଇଁ ବୁଢ଼ା ହେଇଗଲି ନା ବି ଭତ୍ତା ନାଇଁ ମିଲବାର୍। ଏଇଟା ଏର ଦେଲା ଆଜ୍ଞା, ଆରେ ତାକେ ଗଲୁ, ଆରେ ଦେଇଦେଲା। ତାକେ ଭଙ୍ଗା କୁରିଆ ନା କେନ୍ତା କରିବି ବୋଲିକରି ଜିର୍ଲି, ଆରେ ଆଡ଼ା ଉଡ଼ି କଲୁ, ଆରେ ଆନଲି ଅଛି ଝିଲି ଗୋଟେ ମାଗି କରି।
ଆଚ୍ଛା, ଆର୍ କେ ଦରଖାସ୍ତ ଦେଇଥିଲ?
ଦେଇଥିଲୁ।
ଆର୍ କାଁ ବେଲେ?
ମୁଇଁ ଆସିବି ନା ଦେଖିବି ବୋଇଲେ।
କଳାହାଣ୍ଡିରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ସବୁଜ ସୁନ୍ଦର ଖୋର୍ଦ୍ଧା ଅଭିଯାନ ଆଭିମୁଖ୍ୟ ନେଇ ପ୍ରେରଣା ଗ୍ରୀନ୍ ଆର୍ମି ଦ୍ୱାରା ଅଗଷ୍ଟ 11 ତାରିଖ ସକାଳ 10ଟା ସମୟରେ ରାମେଶ୍ୱର ଛକ ଜାତୀୟ ରାଜପଥଠାରୁ ରାମେଶ୍ୱର ପଞ୍ଚୁଦୋଳ ପଡ଼ିଆ ପର୍ଯ୍ୟନ୍ତ ସବୁଜ ସୁନ୍ଦର ୱାକଥନ୍ ଆୟୋଜିତ ହେବ। ସମସ୍ତେ ଏହି ୱାକଥନ୍ରେ ଯୋଗଦେବା ପାଇଁ ପ୍ରେରଣା ଗ୍ରୀନ୍ ଆର୍ମିର ଚିଫ୍ କମାଣ୍ଡର ତଥା ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଅନୁରୋଧ କରିଛନ୍ତି। ଗାଇସିଲଟ ବ୍ଲକ ଚନ୍ତିପଲ୍ଲୀର ସମାଜସେବୀ ପଞ୍ଚାନନ ବାରିକ ପଞ୍ଚାୟତ ଯାତ୍ରା ଉପଲକ୍ଷେ ସମସ୍ତ ମା, ବାପା, ଭାଇ, ଭଉଣୀମାନଙ୍କୁ ଜୁହାର କରିଛନ୍ତି। ଡୁମୁରିର କୂଳବାବୁ ପୂଜ୍ୟାସ୍ପଦ ପରମସିଦ୍ଧ ନାଗା ବାବାଙ୍କୁ ପ୍ରାର୍ଥନା କରିଛନ୍ତି କି ଏସନ ଠିକଣା ବର୍ଷା ହେବା ସହ ଅମଳ ଭଲ ହେଉ, ଚାଷୀକୂଳ ହସି ଉଠୁ। ପଞ୍ଚାୟତ ଯାତ୍ରାରେ ଯୋଗଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ତାଳଚେର ଭରତପୁର କୋଇଲା ଖଣିରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ। ଅନୁଗୁଳ ଜିଲ୍ଲା ତାଳଚେର ଭରତପୁର କୋଇଲା ଖଣି ଦୁର୍ଘଟଣାରେ ପ୍ରାଣ ହରାଇଥିବା 4 ଜଣ ଶ୍ରମିକଙ୍କ ଗ୍ରାମକୁ ଯାଇ ଓଡ଼ିଶା ସରକାରଙ୍କର ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ସୁଶାନ୍ତ ସିଂ, ତାଳଚେରବାସୀଙ୍କର ସୁଖ ଦୁଃଖର ସାଥୀ ବିଧାୟକ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବିଧାୟକ ସୁଶାନ୍ତ କୁମାର ବେହେରା ଓ ତାଳଚେର ଉପଜିଲ୍ଲାପାଳ ପହଞ୍ଚି ମୃତକଙ୍କ ପରିବାରକୁ ଭେଟି ପରିବାର ବର୍ଗଙ୍କୁ ଶୋକ ସନ୍ତପ ସମବେଦନା ଜଣାଇବା ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବା 5 ଲକ୍ଷ ଟଙ୍କାର ଚେକ୍ ଅନୁକମ୍ପା ସହାୟତା ରାଶିକୁ ପ୍ରାଣ ହରାଇଥିବା ପ୍ରତି ପରିବାରକୁ ପ୍ରଦାନ କରିଛନ୍ତି। ଏଥିସହ ସମ୍ପୃକ୍ତ ପରିବାରଗୁଡ଼ିକୁ କିପରି ଅଧିକ କ୍ଷତିପୂରଣ ପ୍ରଦାନ କରାଯାଇପାରିବ, ସେ ନେଇ ଏମ୍ସିଏଲ୍ କର୍ତ୍ତୃପକ୍ଷ ଓ କେନ୍ଦ୍ର ସରକାରଙ୍କର ଅଧିକାରୀମାନଙ୍କ ସହ କଥା ହେବେ ବୋଲି ମନ୍ତ୍ରୀ ସୁଶାନ୍ତ ସିଂ ପ୍ରତିଶ୍ରୁତି ଦେଇଥିଲେ। ଅନୁଗୁଳ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାରିଙ୍ଗିପଶିର ଦ୍ୱାରଶୁଣୀ ଘାଟି ପାଲଟିଛି ମରଣଯନ୍ତା। ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟି ପାଲଟିଛି ମରଣଯନ୍ତା। ଏଥିରେ ପ୍ରତ୍ୟେକ ଦିନ ଟ୍ରକ୍ ଦୁର୍ଘଟଣା ନୀତିଦିନିଆ ହୋଇଗଲାଣି। ଆଜକୁ 5 ଦିନ ହେବ ଆଗରୁ ଟ୍ରକ୍ ଓ ବୋଲେରୋ ମଧ୍ୟରେ ଧକ୍କା ହେବାରୁ 2 କାଉଡ଼ିଆ ମୃତ୍ୟୁବରଣ କରିଥିବା ବେଳେ 10 ଗୁରୁତର ହୋଇଥିଲେ। ଏ ବାବଦରେ 49 ନମ୍ବର ଜାତୀୟ ରାଜପଥକୁ 3 ଘଣ୍ଟା ଧରି ଆନ୍ଦୋଳନକାରୀମାନେ ଅବରୋଧ କରି ରଖିଥିଲେ। ପୁଣି ମଙ୍ଗଳବାର ଦିନ 2 ଘଣ୍ଟିକା ସମୟରେ ଏକ ଆଇରନ୍ ବୋଝେଇ ଟ୍ରକ୍ 100 ଫୁଟ ପାହାଡ଼ ତଳକୁ ଖସି ଯାଇଥିଲା, କିନ୍ତୁ ଅଳ୍ପକେ ରକ୍ଷା ପାଇଯାଇଛି ଟ୍ରକ୍ର ଡ୍ରାଇଭର। ଏଥିପାଇଁ ଜିଲ୍ଲା ପ୍ରଶାସନ ନଜର ଦେବା ସହିତ ରାସ୍ତା କାର୍ଯ୍ୟ ଆରମ୍ଭ କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି। ବାରିଙ୍ଗିପଶିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ଡକାୟତ ଅଭିଯୋଗ, ରାତିରେ ଘରେ ପଶି ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ପଟ୍ଟାମୁଣ୍ଡାଇ ବ୍ଲକ ଏବଂ ଥାନାର ବଲୁରିଆ ଗାଁଠାରେ କିଛି ଦୁର୍ବୃତ୍ତ ଡକାୟତ କରିଛନ୍ତି। ବିଜୟ ମହାନ୍ତିଙ୍କ ଘରୁ ଡକାୟତ କରିବା ସମୟରେ ଶାବଳରେ ତାଙ୍କ ପୁଅ ଓ ଭଉଣୀକୁ ବାଡ଼େଇ ଗୁରୁତର ଆହତ କରିଦେଇଛନ୍ତି। ଡକାୟତ କରିବା ସମୟରେ 3 ଜଣଙ୍କ ସହ ତାଙ୍କ ପୁଅ ଭଉଣୀର ଖଣ୍ଡଯୁଦ୍ଧ ହୋଇଥିଲା। ବିଜୟଙ୍କର ଏତଲା ପରେ ଥାନା ଆଇଆଇସି ରାକେଶ କୁମାର ତ୍ରିପାଠୀ 14 କୁଲାଟ ଫାଣ୍ଡି ଅଧିକାରୀଙ୍କୁ ନେଇ ଘଟଣାର ତଦନ୍ତ ଚଳାଇଛନ୍ତି। ରାତ୍ରି ପ୍ରାୟ 1:30 ସମୟରେ ଏକ ଚାଳ ଘରେ ଶୋଇଥିଲେ। ତାଙ୍କୁ ବାହାର ପଟୁ କବାଟ ଜଞ୍ଜିର ଦେଇ ତାଙ୍କ କୋଠାଘର କବାଟକୁ ତାଡ଼ି 3 ଡକାୟତ ଘରେ ପଶିଥିଲେ। ଚୋରି ଯାଇଥିବା ସାମଗ୍ରୀଗୁଡ଼ିକ ମଧ୍ୟରେ 2ଟି ସୁନାଫୁଲ, ଗୋଟିଏ ସୁନାମୁଦି, ନଗଦ 5000 ଟଙ୍କା। ପୁଅ ଆଦର୍ଶ ଉଠିପଡ଼ି ଗୋଟିଏକୁ କାବୁ କରି ପାଟି କରିବାରୁ ତାଙ୍କ ପିଉସୀ ଗୋଲାପ ଆସିଯିବାରୁ ଅନ୍ୟ 2 ଜଣ ଡକାୟତ ଶାବଳରେ ତାଙ୍କ ମୁଣ୍ଡକୁ ପିଟି ଦେଇଥିଲେ। ଉଭୟଙ୍କର ମୁଣ୍ଡରେ ଗୁରୁତର କ୍ଷତ ହେବାରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଏହାକୁ ଦେଖି ଡକାୟତମାନେ ଛତ୍ରଭଙ୍ଗ ଦେଇଥିଲେ। ପୁଅ ଆଦର୍ଶ ଏବଂ ଭଉଣୀ ଗୋଲାପ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚୌଦ୍ୱାର ଶିଳ୍ପ ସୁରକ୍ଷା କମିଟିର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏଁ ପଦଯାତ୍ରା ଅନୁଷ୍ଠିତ। ଆଜି ଚୌଦ୍ୱାରସ୍ଥିତ ବଲାରପୁରଠାରେ ସ୍ଥାପିତ ଓଡ଼ିଶାର ପ୍ରଥମ କାଗଜ କଳର ଜମିକୁ ଷଡ଼ଯନ୍ତ୍ର କରି ଘର ବାଡ଼ି କରି ବିକ୍ରିକୁ ବିରୋଧ ଏବଂ କାଗଜ କଳ ସ୍ଥାନରେ ନୂତନ ଶିଳ୍ପ ପ୍ରତିଷ୍ଠା ଦାବି ନେଇ ବଲାରପୁର ଶିଳ୍ପ ସୁରକ୍ଷା କମିଟିର ବଲାରପୁରରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଛି। ଏହି ପଦଯାତ୍ରାରେ 300ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। Bureau report, Odisha mobile TV. ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।